ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଆବେଦନ କରିବାର ସମୟ ସୀମା ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି। ଏହା ସହିତ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟର କାଳିଆ ଯୋଜନାର ଫର୍ମ ଆବେଦନ କେବେଠାରୁ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ୱେବସାଇଟ୍ ଡେଭଲପିଂ କରିବା ପାଇଁ ଚାହୁଁଛନ୍ତି, totally website designing, website hosting ଏବଂ ୱେବସାଇଟ୍ ମେଣ୍ଟେନାନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ ଉପରେ ଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାର ଲୋକପ୍ରିୟତା ଏବଂ କୃଷକମାନଙ୍କର ଆଗ୍ରହକୁ ଦେଖି ଏହାର ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଯେପରି ବର୍ତ୍ତମାନ ସମୟରେ କାଳିଆ ଯୋଜନାର ଆବେଦନ କରିବାର ଶେଷ ତାରିଖ ଥିଲା ଜାନୁଆରୀ 10 ତାରିଖ, ତା ବର୍ତ୍ତମାନ ବୃଦ୍ଧି କରି କରାଯାଇଛି ଜାନୁଆରୀ 15 ତାରିଖ। ହଁ ଫ୍ରେଣ୍ଡସ୍, କୃଷକମାନେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କାଳିଆ ଯୋଜନାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ତାର ଲାଷ୍ଟ ଡେଟ୍ ଜାନୁଆରୀ 10 ତାରିଖ, ତା ବୃଦ୍ଧି କରାଯାଇଛି ଜାନୁଆରୀ 15 ତାରିଖ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆବେଦନ କରିପାରିନାହାନ୍ତି ସେମାନଙ୍କୁ 5 ଦିନ ସମୟ ମିଳିଗଲା। ଏଇ 5 ଦିନ ମଧ୍ୟରେ କୃଷକମାନେ ସମସ୍ତେ ଆବେଦନ କରିନିଅନ୍ତୁ ନିଜର ପଞ୍ଚାୟତ ଅଫିସକୁ ଯାଇ। ତ ଫ୍ରେଣ୍ଡସ୍, ଏହାପରେ ଦ୍ୱିତୀୟ ପର୍ଯ୍ୟାୟର ଆବେଦନ କେବେଠାରୁ ଆରମ୍ଭ ହେବ? ତ ଫ୍ରେଣ୍ଡସ୍, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କ କଥା ଅନୁସାରେ ଯେପରି ଓଡ଼ିଶାରେ ଥିବା ସମସ୍ତ କୃଷକମାନେ ଏହି ଯୋଜନାରୁ ବାଦ ନ ହୁଅନ୍ତୁ ଏବଂ ସବୁ କୃଷକ ଏହି ଯୋଜନାରେ ଯୋଗ ଦିଅନ୍ତୁ ଏବଂ ସମସ୍ତଙ୍କ ନାମ ଏହି ଯୋଜନାରେ ଅନ୍ତର୍ଗତ ହେଉ, ସେଥିପାଇଁ ଏହାର ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ସେକ୍ସନଟା ଆରମ୍ଭ ହୋଇଯିବ ଆପଣଙ୍କର ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ପ୍ରଥମ ପର୍ଯ୍ୟାୟର ଶେଷ ତାରିଖ ରହିଛି ଜାନୁଆରୀ 15 ତାରିଖ 2019 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ଜାନୁଆରୀ 25ରୁ ଫେବୃଆରୀ 5 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ଶେଷ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।